ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ସିମ୍ପଲ୍ ୱେରେ ରେସିପି। ତାର ନାମ ହେଉଛି ପକୁଡ଼ି ତରକାରୀ ଆଉ କଟଲେଟ୍ କରି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ପକୁଡ଼ି ତରକାରୀ ପାଇଁ କ'ଣ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଅଦାକୁ ଛେଚି ନେଇଛି ଆଉ ଏଠି 1 ଇଞ୍ଚ, ଆଉ ଏଠି ରସୁଣକୁ ବି ଛେଚି ନେଇଛି ଆଉ ଛେଚିକି ରଖିଛି। ଆଉ 1 ଇଞ୍ଚ ଅଦା ଆଉ 10-12 କୋଲା ରସୁଣ ଆଉ ଦୁଇଟି ପିଆଜକୁ ମୁଁ କାଟି ନେଇଛି ଏଇଭଳି ପିସେସ୍ କରିକି। ଆଉ ଦେନ୍ ଏଠି ମୋର ଦୁଇଟି ତେଜପତ୍ର, ଗୋଟେ ଷ୍ଟିକ୍ ଡାଲଚିନି ଆଉ ଦୁଇଟି ଗୁଜୁରାତି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରୁ କମ୍ ନେଇଛି ବେସନ। ଆଉ ଏଇଠି ଦେଖନ୍ତୁ, ନେଇଛି ଗରମ ମସଲା, ମୁଁ ଗୋଟେ ଚାମଚ ନେଇଛି। ଆଉ ଏଇଠି ଆମେ ନେଇଛେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ। ଆଉ ମୁଁ ଏଇଠି 8ରୁ 9ଟି କାଜୁକୁ ଭିଜେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆକୁ ଭିଜେଇକି ରଖିଦେଇଛି ଆଗରୁ। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଏଇଭଳି ସ୍ଲାଇସ୍ କରି କାଟି ରଖିଛି। ଆଉ ଆଳୁକୁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳି ସ୍ଲାଇସ୍ କରି କାଟି ନେଇଛି। ଏଇଠି ଚାଲନ୍ତୁ, ଆମେ ମିକ୍ସିରେ ଗ୍ରାଇଣ୍ଡ କରିନେବା ସବୁ ମସଲା ପେଷ୍ଟ। ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଏଇ ଯେଉଁ ଛେଚିକି ରଖିଥିଲେ ଯେଉଁ ଅଦା ରସୁଣ, ଆକୁ ଆ ଦେହରେ ଆମେ ଆଡ଼୍ କରିବାନି। ଆଉ ଏଇଠି କାଜୁ ଦେଖନ୍ତୁ, ଏଇଟା ଆମେ ଏଣ୍ଡରେ ହିଁ ବାଟିକି ଆଡ଼୍ କରିବା। ଏବେ ମୁଁ ଆ ଦେହରେ ଆଡ଼୍ କରୁନି। ଆଉ ଏଇଠି ଯେଉଁ ଭିଜେଇକି ରଖିଥିଲି, ଦେଖୁଥିବେ, ଜିରା, ଧଣିଆ, ଦେଖ, ତାକୁ ବାଟି ନେଇଛି। ଇଏ ଆମର ପେଷ୍ଟ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ରୁ କମ୍ ନେଇଛି ବେସନ ଆଉ ପାଣି ନେଇଛି ଗୋଟେ କପ୍। ଏଠି ମୁଁ ପ୍ୟାନ୍ରେ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ପାଣି ଫୁଟିଗଲା ପରେ ଦେଖନ୍ତୁ, ପାଣିଟା ଟିକେ ଭଲସେ ଫୁଟିବ। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା? ଗୋଟେ ଚାମଚ ତେଲ ଆଡ଼୍ କରିନେବା ପାଣିରେ। ଏଇଠି ଆମେ ଦେଖନ୍ତୁ, ଲୁଣ ହାଫ୍ ଚାମଚ ଆଡ଼୍ କରିନେଇଛେ। ଆଉ ଏଇଠି ଦେଖନ୍ତୁ, ମୁଁ ଛେଚିକି ରଖିଥିଲି ଯେଉଁ ଅଦା ଛେଚା ଆଉ ରସୁଣ ଛେଚା ମୁଁ ଏଇ ଟାଇମ୍ରେ ଆଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିଞ୍ଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଏଇଠି ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଅଧିକ ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମସଲା ଯେଉଁ ପେଷ୍ଟ କରିଥିଲି, ମୁଁ ଗୋଟେ ଚାମଚ ଏଠି ଏଇ ପାଣିରେ ମୁଁ ଆଡ଼୍ କରିନେଇଛି। ଆକୁ ଟିକେ ଟିକେ ଭଲ ଭାବେ ଟିକେ ମିକ୍ସ କରିନେବା। ଦେନ୍ ଏବେ ଆମେ ରଖିଥିବା ବେସନକୁ ଧୀରେ ଧୀରେ କରିକି ଆଉ ହାତ ବହୁତ ସ୍ପିଡ଼ କରି ଆମେ ଟିକେ ଗୋଳେଇ ନେବା, ଯେମିତି ବିଣ୍ଡା ହେଇକି ଗେଟା ହେଇକି ନ ରୁହେ, ନହେଲେ ଖରାପ ଲାଗିବ। ଆଉ କିଛି ବେସନ ପଛରେ ରଖିଥିବା ତ ପଛ ଆଡ଼କୁ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ଆମର କଣ୍ଟିନ୍ୟୁସଲି ଆପଣ ହାତ ଚଲାଉଥିବେ, ଯେମିତି ତଳେ ନ ଲାଗିବ ଠିକ୍ସେ। ଏଠି ଦେଖନ୍ତୁ, ଆମର ହେଇ ଆସିଲାଣି ବେସନର, ଦେଖୁଥିବେ। ଏବେ ତାକୁ ଥଣ୍ଡା ହେବା ପାଇଁ 2 ମିନିଟ୍ ପାଇଁ ରେଷ୍ଟ ଦେବା। ଚାଲନ୍ତୁ, ଏବେ ପ୍ୟାନ୍ରେ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିନେବା। ଏଠି ଆମେ ଚିନି ଆଡ଼୍ କରିନେବା। ଆଉ ଏଇଠି ରଖିଥିବା ତେଜପତ୍ର, ଗୁଜୁରାତି ଆଉ ଡାଲଚିନିକୁ ଆଡ଼୍ କରିନେବା। ଆଉ ଏଇ ଟାଇମ୍ରେ ଆମେ ମସଲା ରଖିଥିଲେ ପେଷ୍ଟ, ସେ ମସଲା ପେଷ୍ଟକୁ ବି ଏଇଠି ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ଏଇ ଟାଇମ୍ରେ ଆମେ ରଖିଥିଲେ ହଳଦୀ ଆଉ ଦେନ୍ ଏଠି ରଖିଥିଲେ ଲଙ୍କାଗୁଣ୍ଡକୁ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ଭଲ ଭାବେ। ଏଇଠି ଆମେ ରଖିଥିଲେ ଟମାଟୋକୁ ବି ଚପ୍ କରିକି, ତ ଏଠି ଆମେ ଆଡ଼୍ କରିନେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏଠି ଆମେ ଲୁଣ ଆଡ଼୍ କରିସାରିଛି। ଏଇଠି ଦେଖନ୍ତୁ, ତେଲ କେମିତି ଆସିଲାଣି ଉପରକୁ, ତ ଆମର ମସଲା ଟିକେ ରେଡ଼ି ହେଇ ଆସିଲାଣି। ତ ଏଇଠି ଆମେ ରଖିଥିଲେ ଆଳୁକୁ, ତ ଆଳୁକୁ ମୁଁ ଆଡ଼୍ କରୁଛି। ଆଳୁ ଆପଣ ଚାହିଁଲେ ଛାଣିକି ବି ଆଡ଼୍ ପକାଇ ପାରନ୍ତି। ମୁଁ ଏଠି ଡାଇରେକ୍ଟ ଆଳୁକୁ ଏଇଠି ପକାଉଛି। ତ ଏଠି 1 ମିନିଟ୍ ପାଇଁ ମୁଁ ଟିକେ ଆଳୁକୁ ବଏଲ୍ ହେବା ପାଇଁ ବସେଇ ନେଇଛି। ଆଉ ଏଇ ଟାଇମ୍ରେ ଆମେ ଦେଖନ୍ତୁ, ବେସନ ଯେଉଁ ରଖିଥିଲେ ଥଣ୍ଡା ହେବା ପାଇଁ, ତାକୁ ମୁଁ ଏଇଭଳି ସର୍କଲ୍ ସେପ୍ ଦେଇକି ତାକୁ ଆମେ ପିସେସ୍ କରିକି କାଟି ନେବା। ଆପଣ ଚାହିଁଲେ ଯେମିତି ପିସେସ୍ କରି ବି କାଟିପାରନ୍ତି, ଆପଣଙ୍କ ଚଏସ୍ରେ। ଆଉ ଦେଖନ୍ତୁ, ଆଉ ବେସନର ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ଦେଖୁଥିବେ, ଦାନା ଦାନା ହେଇକି କେତେ ବଢ଼ିଆ ବି ଦେଖାହେଉଛି। ଆଉ ଏଇଭଳି ଆପଣ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ କ୍ରିସ୍ପି ବଢ଼ିଆ ଟେଷ୍ଟ ଆସିବ ଏଇଭଳିଆ ପକୁଡ଼ି ତରକାରୀ ଯଦି ବନେଇବେ। ଏଇଭଳି ଦେଖନ୍ତୁ, ମୁଁ ପିସେସ୍ କରି ରଖିଦେଇଛି। ଦେନ୍ ଏବେ ଆମେ ଚାଲନ୍ତୁ, ଆମର ଆଳୁ ମଧ୍ୟ ହେଇଯାଇଛି 1ରୁ 2 ମିନିଟ୍। ଏଇଠି ଆମେ ଏଇ ଟାଇମ୍ରେ କ'ଣ କରିବା?
ଏଠି ରଖିଥିବା ପାଣି। ଏଠି ମୁଁ ପାଣି ଗୋଟେ କପ୍ରୁ ଟିକେ କମ୍ ପାଣି ମୁଁ ଏଠି ଆଡ଼୍ କରିଛି। ଗୋଟେ କପ୍ ହିଁ ପାଣି ମୁଁ ଆଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଭଲ ଭାବେ ଟିକେ ମିକ୍ସ କରିକି ଟିକେ ବସେଇ ନେବା 2 ମିନିଟ୍ ପର୍ଯ୍ୟନ୍ତ, ଆଉ ଟିକେ ଆଳୁ ଆଉ ଅଧିକ ପୁରା ସିଝିବା ପାଇଁ। ଆଉ ଏଠି ପ୍ୟାନ୍ ଗରମ କରିକି ଆମେ ତେଲ ଆଡ଼୍ କରିନେବା 2 ଚାମଚ। ଆଉ ଏଇଠି ରଖିଥିବା ଆମର ଯେଉଁ ବେସନର ଯେଉଁ ପିସେସ୍, ଏଠି ଆମେ ଭଲ ଭାବେ ଫ୍ରାଏ କରିନେବା। ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ମୁଁ ଏଠି ବାସ୍ ଏଠି ଫ୍ରାଏ କରିନେବି। କେତେ ବଢ଼ିଆ ସେ ଆପଣ ଦେଖୁଥିବେ, କେତେ ବଢ଼ିଆ ଦେଖା ବି ଯାଉଛି। ଆଉ ଏଇଭଳିଆ ଆପଣ ସ୍ନାକ୍ସ ବି କରିକି ବି ଆପଣ ଏମିତି ଖାଇପାରିବେ। ଦେଖନ୍ତୁ, କେତେ ଗୋଲ୍ଡେନ୍ ଅରେଞ୍ଜ କଲର୍ ଆସୁଛି, କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଏଇଭଳି ବି ଆପଣ ଖାଇପାରିବେ, ଏମିତି ଖାଲି ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଆପଣ ଦେଖିପାରୁଥିବେ। ଦେନ୍ ଏବେ ଆମର ତ ରେଡ଼ି ହେଇଯାଇଛି, ଫ୍ରାଏ ହେଇଯାଇଛି ଆମର ବେସନର କ୍ୟୁବ୍ଟା। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ସବୁକୁ। ତ ଏଇ ଟାଇମ୍ରେ ଦେଖନ୍ତୁ, ଆମର 2 ମିନିଟ୍ ତ ହେଇଯାଇଛି। ଏଠି ଆମର ଆଳୁ ସିଝି ଯାଇଛି। ଏଇଠି ଆମେ ବେସନ କ୍ୟୁବ୍କୁ ଆଡ଼୍ କରିନେବା। ଆଡ଼୍ କରିବେ, ଦେଖିବେ ଲାଷ୍ଟ ଏଣ୍ଡରେ ହିଁ ଆଡ଼୍ କରିବେ। ଆଉ ଗ୍ୟାସ୍ ଏଇ ଟାଇମ୍ରେ ଆମେ ରଖିଥିବା କାଜୁର ଯେଉଁ ବାଟିକି ରଖିଥିଲେ, ତ ଏଇଠି ଆମେ କାଜୁର ବାଟାକୁ ଆଡ଼୍ କରିନେବା। ଆଉ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିନେବେ, ଯେମିତି ନହେଲେ ମେଲ୍ଟ ହେଇଯିବ। ଏଇଠି ଗରମ ମସଲା କିଛି ଆଡ଼୍ କରିଦେଲେ ଆଉ ଧନିଆ ପତ୍ର। ଆଜିର ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଲେ କମେଣ୍ଟରେ ଜଣାନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।